ଜଗତସିଂହପୁର ରେ ଜିଲ୍ଲା ସ୍ତରୀୟ 77ତମ ସ୍ୱାଧୀନତା ଦିବସ ପାଳିତ। ଜଗତସିଂହପୁରର ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ 77ତମ ସ୍ୱାଧୀନତା ଦିବସ ଅତି ଆନନ୍ଦ ଓ ଉଲ୍ଲାସ ପରିବେଶରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଜଳ ସମ୍ପଦ, ବାଣିଜ୍ୟ ଓ ପରିବହନ ବିଭାଗ ମନ୍ତ୍ରୀ ଟୁକୁନି ସାହୁ ଆନୁଷ୍ଠାନିକ ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ତାଙ୍କ ସହିତ ଜିଲ୍ଲାପାଳ ପାରୁଲ ପଟୁଆରୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର, ବିଧାୟକ ପ୍ରଶାନ୍ତ ମୁଦୁଲି ଓ ଜିଲ୍ଲାର ସମସ୍ତ ବିଭାଗର ବରିଷ୍ଠ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହି ସ୍ୱାଧୀନତା ଦିବସକୁ ପାଳନ କରିଥିଲେ। ସେହିପରି ଜିଲ୍ଲାର ବିଭିନ୍ନ ସ୍ଥାନରେ ସରକାରୀ ଓ ବେସରକାରୀ ସଂସ୍ଥା ଓ ବିଭିନ୍ନ ଶିକ୍ଷାନୁଷ୍ଠାନ ସମେତ ବିଭିନ୍ନ ସାମାଜିକ ଅନୁଷ୍ଠାନମାନଙ୍କ ପକ୍ଷରୁ ସ୍ୱାଧୀନତା ଦିବସ ଅବସରରେ ରାଷ୍ଟ୍ରୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏହା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଓ ମେଡିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ ସହିତ କାରାଗାରରେ ବିଚାରାଧୀନ କଏଦୀମାନଙ୍କୁ ମଧ୍ୟ ଫଳ ବଣ୍ଟନ କରାଯାଇଥିଲା। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, newsonodia.in।
ଜଗତସିଂହପୁରର ସମସ୍ତ ଜନସାଧାରଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ ଆଶା ରଖୁଛି, ଏଇ ମାଟିରେ ଯେଉଁମାନେ ମହାମନୀଷମାନେ ଏ ମାଟି ଲାଗି ବଳିଦାନ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ଆଜିର
ପ୍ୟାରେଡ ଗ୍ରାଉଣ୍ଡରେ। ପିଲା ଶୃଙ୍ଖଳା ରକ୍ଷା କରିବେ।
ମାନେ ସ୍ମରଣ କରୁଛି।
ପିଲେ ଶୃଙ୍ଖଳା ରକ୍ଷା କରିବେ।
ମୁଁ ଆଶା ରଖୁଛି ଏ ଜିଲ୍ଲା
ପ୍ୟାରେଡ ଗ୍ରାଉଣ୍ଡରେ ଯୋଉ ପିଲାମାନେ ଅଛନ୍ତି।
କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆଜି ଜଗତସିଂହପୁର ଜିଲ୍ଲା ଆଗକୁ ବଢ଼ିଛି।
ଟିକେ ଶୃଙ୍ଖଳା ରକ୍ଷା କରିବେ, ପିଲାମାନେ ବସିଯିବେ।
ଶ୍ରେୟ ମଧ୍ୟ ସରକାରଙ୍କୁ। ଆଜି ଯେଉଁଭଳି ଭାବରେ ଆମେ 99ର ମହାବାତ୍ୟା ମଧ୍ୟ ଦେଖିଛୁ, ଆଉ 99 ପରେ 2000 ଆଜିର ପର୍ଯ୍ୟନ୍ତ ଯେଉଁ ସରକାର ଆଜି ଡେଭଲପମେଣ୍ଟ କାମ କରୁଛନ୍ତି, ଏ ଜିଲ୍ଲା ଆଉ ଆପଣମାନଙ୍କ ସହଯୋଗରୁ, ସାଧାରଣ ଲୋକଙ୍କ ସହଯୋଗରୁ ଏଭଳି।
ଏବେ ସାଂସ୍କୃତିକ ବିଚିତ୍ର ପରିବେଷଣ କରାଯିବ। ପ୍ରସ୍ତୁତ ରୁହନ୍ତୁ ସ୍କଲାରୀ।